Hi friends, good morning, Jai Jagannath and welcome back to my YouTube channel. So friends, ଆଜି ହେଉଛି ପଣା ସଂକ୍ରାନ୍ତି ଆଣ୍ଡ ତା ସହିତ ଆଜି ଓଡ଼ିଆରେ ନ୍ୟୁ ଇୟର୍। ସୋ ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଣ୍ଡ ଇଏ ସକାଳୁ ସକାଳୁ ତ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଣ୍ଡ ଆଜ୍ ୟୁଜୁଆଲ୍ ଆମେ ଏବେ ଯାଉଛୁ ମର୍ଣ୍ଣିଂ ୱାକ୍ରେ। ସୋ ୟେସ୍, ଆପଣମାନେ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ବି ହେବ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ସୋ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Let's go. ସକାଳୁ ସକାଳୁ ରୋଡ଼ ପୁରା ସୁନସାନ।
ଆକୁ କହୁଛି ଭିଡ଼ିଓ କରିବାକୁ। ସୁଇଚ୍ ଅଫ୍ ଫୋନ୍ ଫୋନ୍ କରିବା ପାଇଁ।
ସକାଳୁ ଆସୁଛନ୍ତି, ହଁ। ଫ୍ରେଣ୍ଡସ୍, ଏବେ ଆମର ସବୁ ସରିଲା କାମ ଏଠୁ, ଏବେ ଯାଉଛୁ ରୁମ୍କୁ। ଖରା କିନ୍ତୁ ଏବେ ଜୋର ଆସିଲା। ଆସିଲା ବେଳକୁ ଖରା ଟୋଟାଲ୍ ନଥିଲା, ଏବେ ଟିକେ ଜୋର ହେଲା।
ମୁଁ ଗୌର ହେଇକି ଆଉଛି।
ଫ୍ରେଣ୍ଡସ୍, ଘରେ ସବୁ ମୋର ପୂଜାପୂଜି ସରିଲାଣି, ତ ଆମେ ଦୁଇ ଜଣ ଏବେ ଯାଉଛୁ ଟିକେ ମନ୍ଦିର। ଆକ୍ଚୁଆଲି ଏଇଠି ପାଖରେ ହନୁମାନଙ୍କ ମନ୍ଦିର ଅଛି, ତ ମୁଁ କହିଲି ହଁ, ଯାଇକି ଟିକେ ଦର୍ଶନ କରିକି ଆସିବା। ସୋ ଆମେ ଦୁଇ ଜଣ ଏବେ ଯାଉଛୁ ଆଣ୍ଡ ମୁଁ କହିଲି ଯିବି ମାନେ ତ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ସୋ ଚାଲ ଯିବା ଏବେ।
ମୋର ଏଇଟା ଅଛି।
ଲାଇଟ୍ ବନ୍ଦ କରିଦେଉଛି। ଚାଲ ଯିବା, ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଆସିବା। ଆସିଲେ ପୁଣି ରୋଷେଇ କରିବାକୁ ପଡ଼ିବ। ସୋ ଚାଲ, ଜଲ୍ଦି ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବା।
କିଛି ସବୁ।
ସକାଳୁ ସକାଳୁ ଆଜି କେତେ ଜୋରସେ ଖରା। ଯିବା ଏବେ ମନ୍ଦିରକୁ। ପ୍ରସାଦ ପାଇଦେବି, ତାପରେ ଘରକୁ ଯିବା। ନିଅନ୍ତୁ।
ଆଗେ ଏପଟୁ ଜୁଆର ହେଇ ହେଇ ଯିବାର ଥିଲା।
ଏବେ ମନ୍ଦିରରେ ଦର୍ଶନ ସରିଗଲା ଭଗବାନଙ୍କର, ତ ଏବେ ଯାଉଛୁ କ'ଣ ଟିକେ ବାହାରୁ କିଣାକିଣି କରିକି ନେଇକି ଯିବା। ଓକେ ଫ୍ରେଣ୍ଡସ୍, ଏଇଠି ନା ପଦ୍ମ ଫୁଲ ହେଇଥିଲା, ତ ଆମେ ସେଠି ଟିକେ ଦେଖିବା ପାଇଁ ଏଇଠି ରହିଯାଇଛୁ। କେତେ ସୁନ୍ଦର ବଡ଼ ବଡ଼ ହେଇଛି, ସେପଟକୁ ବି ଆହୁରି ହେଇଛି ସେପଟେ। ସେପଟ ଲାଇନରେ ବେଶୀ। जो फायर वाला ବୋଧେ, ହଁ, ଫାୟାର। ଫ୍ରେଣ୍ଡସ୍, ଏଠି ଏତେ ଜୋରସେ ଖରା ହେଉଛି, ମାନେ ବିଲିଭ୍ କରିପାରିବେନି। ଆକ୍ଚୁଆଲି କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା ହେଉଥିଲା, ଏବେ ପୁରା ଛାଡ଼ି ଯାଇଛି। ଛାଡ଼ିକି ଏବେ ଖାଲି ଖରା ହେଉଛି, ପୁରା ବହୁତ ଜୋରସେ ଖରା। ଭାବୁଥିଲି ଏଠି ବେଶୀ ଗରମ ହେବନି, ହେଉନଥିବ ଗରମ, ବଟ୍ ଏଠି ବହୁତ ଗରମ ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ବ୍ରେକଫାଷ୍ଟ କରୁଛି ଆଉ ବ୍ରେକଫାଷ୍ଟରେ ଆଜି ଚୁଡ଼ା, ନଡ଼ିଆ ଆଉ ଗୁଡ଼। ଆଉ ଏଇନେ ଜଲ୍ଦି ଜଲ୍ଦି କିଛି କରି ହେଉନି, ତ ମୁଁ ସେଥିପାଇଁ କହିଲି ଚୁଡ଼ା ନଡ଼ିଆ ହେଉଛି ସବୁଠୁ ବେଷ୍ଟ। ଖାଇକି ଏବେ ଲଞ୍ଚ ଟାଇମ୍ ହେଲାଣି, ଯାଉଛି ଏବେ ଲଞ୍ଚ ବନେଇବି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ସବୁ ଆଜି ବିନା ପିଆଜ ରସୁଣରେ ହେବ ଆଉ ଅରୁଆ ଭାତ ବି ହେବ। ଅରୁଆ ଭାତ ତ ସାଇଁକି ହେଇଯିବ। ତ ଯାଉଛି ଆଜି କ'ଣ କରିବି ଦେଖିବା, ଯାହା ବି କରିବି ସେୟାର କରିବି। ସୋ ଓକେ, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା।
ଅରୁଆ ଭାତ ପାଇଁ ଏବେ କରୁଛି ଡାଲମା କରିବି ଆଉ ହେଉଛି କଦଳୀ ଭଜା କରିବି। ସୋ ଏବେ ପରିବା କାଟିଦେଇ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଡାଲମା ପାଇଁ ପରିବା କାଟି ଦେଇଛି, ଯାଉଛି ଏବେ ବସେଇବି। କଡ଼େଇଟା ବସେଇ ଦେଇଛି, ଆଜି ମୁଗ ଡାଲି କରିବି। ଓ ଦେଖିବା କେତେ ପକେଇବି, ଅଳ୍ପ ହିଁ ପକେଇବି, ଏତିକି ହେଇଯିବ। ଟିକେ ଏଇଟା ଭାଜିଗଲା ପରେ ତାପରେ ଯାଇକି ପରିବା ପକେଇଦେବି। ପାଣି ଦେଇଦେଇଛି, ଏବେ ଏଥିରେ ପକେଇବି ଟିକେ ଲୁଣ, ଟିକେ ହଳଦୀ, ତାପରେ ସବୁ ପରିବା ଗୁଡ଼ା ପକେଇଦେବି। କଖାରୁଟା ଟିକେ ବଡ଼ ବଡ଼ କରିଛି ଏଇଥିପାଇଁ, ଏଇଟା ସିଝିଯିବ। ପକେଇଦେବା ଟମାଟୋ, ବାସ୍। ଏବେ ୟାକୁ ଘୋଡ଼େଇ ଦେବା, ସିଝିଗଲା ପରେ ତାପରେ ତାକୁ ଫୁଟେଇଦେବା। ଆଉ ଆଜି ଫ୍ରେଣ୍ଡସ୍ କେବଳ କରୁଛି, ଯେହେତୁ ଆଜି ଅରୁଆ, ବେଶୀ କିଛି ସେଥିପାଇଁ କରୁନି, ଖାଲି ଡାଲମା କରୁଛି ଆଉ କଦଳୀ ଭଜା। ଯଦି ହେଲା ଦହି ବାଇଗଣ କରିବି, ନହେଲେ ନାହିଁ ସାଲାଡ଼ ହେରିକା କିଛି ଅଛି ଲଗେଇକି ଖାଇଦେବୁ। ଆଜି କ'ଣ ପାଇଁ କେଜାଣି ଟିକେ ବଡ଼ିଟା ୱିକ୍ ୱିକ୍ ଲାଗୁଛି, ସେଥିପାଇଁ କିଛି କରିବାକୁ ବି ଇଚ୍ଛା ହେଉନି। ଦେହଟା ବହୁତ ଖରାପ ଲାଗୁଛି, କ'ଣ ପାଇଁ କେଜାଣି ଜମା ବି ଭଲ ଲାଗୁନି ଦେହ ଆଜି। ସୋ ମୁଁ କହିଲି ସେଥିପାଇଁ ଦେହଟା ଯେହେତୁ ଟିକେ ଭଲ ନାହିଁ, ବେଶୀ କିଛି ଆଜି ଆଇଟମ୍ କରୁନି, ଗୋଟେ ଦୁଇଟା ଆଇଟମ୍ରେ ହିଁ ଇଏ କରିବି। ତ ବାହାରେ ସେଠି ଏତେ ଜୋରସେ କାମ ହେଉଛି ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଆବାଜଟା ଶୁଭୁଥିବ, ବହୁତ ଜୋରସେ ଖଡ଼ଖଡ଼ ଆବାଜ ହେଉଛି, ସେଥିପାଇଁ ସେ ଆବାଜକୁ ଟିକେ ଇଗ୍ନୋର କରିବେ। ଓକେ, ଚଲୋ ସେଇଟା ସିଝୁଥାଉ, ତାପରେ ମୁଁ ଏପଟେ ଯାଉଛି ଜିରା ଆଉ ଲଙ୍କା ଗୁଣ୍ଡ ପାଇଁ ତାକୁ ଟିକେ ପ୍ରିପେୟାର କରିଦେବା। Because ଏପଟେ ଜିରା ଆଉ ଲଙ୍କାକୁ ଗରମ କରୁଛି, କାହିଁକିନା ଟିକେ ଗ୍ରାଇଣ୍ଡିଙ୍ଗ କରିବି ଗୁଣ୍ଡ କରିବା ପାଇଁ। ଆକ୍ଚୁଆଲି ଯେତେବେଳେ ମାନେ ବିନା ପିଆଜ ରସୁଣରେ ଘରେ ଯେତେବେଳେ ତରକାରୀ ହୁଏ, ମୋତେ ନା ଟିକେ ଜିରା ଲଙ୍କା ଗୁଣ୍ଡ ଉପରେ ତରକାରୀ ହଉ କି ଡାଲମା ହଉ କି ଭଜା ବି ହଉ, ମୋତେ ନା ଜିରା ଲଙ୍କା ଗୁଣ୍ଡ ଏମିତି ଘରେ ବନେଇକି ତା ଉପରେ ଟିକେ ଛିଞ୍ଚି ଦେଲେ ମୋତେ ଟିକେ ଭଲ ଲାଗେ, ମାନେ ପକେଇଦେଲେ। ସୋ ସରିଯାଇଥିଲା, ତ ମୁଁ ଖାଲି ଟିକେ ଜଲ୍ଦି ଜଲ୍ଦିରେ ବନେଇଦେବି। ବନେଇକି ଗ୍ରାଇଣ୍ଡିଙ୍ଗ କରିକି ଯେତିକି ବନେଇବି, ମାନେ ଯେତିକି ପକେଇବି ପକେଇବି, ଯାହା ବଳିବ ରଖିଦେବି, ବହୁତ ଦିନ ଚାଲିଯିବ। ଏଇଟା ଖାଲି ଛିଙ୍କ ହେବ, ଗରମ ହେଇଗଲା। ଗରମ ଗରମ ଏଇନେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ନା ସାଙ୍ଗେ ଗୁଣ୍ଡ ହେଇଯିବ। ହେଇଗଲା ଜିରା ଲଙ୍କା ଗୁଣ୍ଡ। ଯାଉଛି ଏବେ ୟାକୁ ଡବାରେ ରଖିଦେବା। ଏବେ ଡବାରେ ୟାକୁ ରଖିଦେବି। ପ୍ରିପେୟାର କରୁଛି ଏବେ। କଦଳୀ ଭଜା କରିବି। ଏ ବାବାରେ, ଫୁଟିଲା। ଡାଲମା ବି ହେଇଗଲାଣି, ପିଆଜକୁ କାଢ଼ିଦେବି, ତାପରେ ଫୁଟେଇଦେବା। ଆକ୍ଚୁଆଲି ଭାତ ନା ଫ୍ରେଣ୍ଡସ୍ ଆଗ କରିନି, because ଯେହେତୁ ଅରୁଆ ଭାତ ହେବ ନା, ଅରୁଆ ଭାତ ତ ସାଇଁକି ହେବ, ତ ସେଥିପାଇଁ ମୁଁ କହିଲି ଆଗ ଭଜା ଆଉ ତରକାରୀ ଯାହା ବି ସବୁ ଆଇଟମ୍ କରିବା କଥା ସେଗୁଡ଼ା କରିଦିଏ, ତାପରେ ଟିକେ ଭାତଟା ବସେଇବି। ସୋ ଯାଉଛି ଏବେ ଭାତଟା ବସେଇଦିଏ, ତାପରେ ପୁଣି ବାଇଗଣ ବି ଭଜା କରିବାର ଅଛି। ଦହି ବାଇଗଣ ଆଉ କରିବିନି, କାହିଁକିନା ଦହି କାକୁଡ଼ି ସାଲାଡ଼ ଖାଇଦେବି। ସୋ ଯାଉଛି ଏବେ ଟିକେ ବାଇଗଣ ଭଜାଟା କରିଦିଏ। କଦଳୀ ଭଜା ହେଇଗଲାଣି। ଏଥିରେ ଏବେ ଟିକେ ଖାଲି ଜିରା ଲଙ୍କା ଗୁଣ୍ଡ ପକେଇଦେଲି, ଟିକେ ଭଲ ଲାଗିବ। ଆଉ ଏଇଥିରେ ଭାଜିଦେବି ବାଇଗଣ। ସବୁ ରୋଷେଇ ଫ୍ରେଣ୍ଡ ସରିଗଲାଣି, ଖାଲି ଯାହା ଭାତଟା ବସେଇଛି। ଯାଉଛି ଆଉ ଟିକେ ପରେ, 5-10 ମିନିଟ୍ ପରେ ବୋଧେ ଭାତ ହେଇଯିବ। ବାକି ବାହାରେ କି ଜୋରସେ ଖରା ଦେଖନ୍ତୁ, ପୁରା ପୋଡ଼ି ଯାଉଛି ଦେହ, ଏତେ ଜୋରସେ ଖରା। ଲଙ୍କାଟା ଏଇନା ଫୁଟିବ, ଟିକେ ଜିରା ପକେଇଦେବା। ଆଜି ତ ପିଆଜ ହେରିକା ପଡ଼ିବନି। ଏବେ ପକେଇଦେବି ଜିରା ଲଙ୍କା ଗୁଣ୍ଡ। ବାସ୍, ରେଡି, ଡାଲମା is ready.
ଏ କଦଳୀଟା ବି ଦୁନିଆର ଖରାପ କଦଳୀ।
ଫ୍ରେଣ୍ଡସ୍, ମୋର ଖାଇବା ଏବେ ରେଡ଼ି ହେଇଗଲାଣି। ମୁଁ ଯାଉଛି ଏବେ ଖାଇବି, କାହିଁକିନା ବହୁତ ଜୋରସେ ଭୋକ କଲାଣି। 1:30 ପରେ ହେଇଗଲାଣି ବୋଧେ। ଯାଉଛି ଏବେ ଖାଇଦେବି। ଆଜି ସବୁ ସାଧା। ଓକେ, ଚାଲ ଖାଇଦିଅ। ଫ୍ରେଣ୍ଡସ୍, ଏବେ ଲଞ୍ଚ ସରିଲା, ତ ବାହାରେ ଏବେ ଟିକେ ୱାକ୍ କରୁଛି 5-10 ମିନିଟ୍ ପାଇଁ। ବାବା, ବାହାରେ ଏତେ ଜୋରସେ ଖରା ନା, ବାହାରକୁ ଆସି ହେଉନି। ଏତେ ଜୋରସେ ଗରମ, ପୁରା ପୋଡ଼ି ଯାଉଛି ହାତ ଗୋଡ଼ ସବୁ, ମୁହଁ ଫୁହଁ ସବୁ ପୋଡ଼ି ଯାଉଛି। ପଳେଇବା, ହଉନି। ଯାଉଛି ଏବେ ଟିକେ ଫ୍ରେଣ୍ଡସ୍ ରେଷ୍ଟ ନେବି, ତାପରେ ଯାଇକି ପଛରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଓକେ, କାହିଁକିନା ଦେହଟା ଟୋଟାଲି ବି ଭଲ ଲାଗୁନି, କ'ଣ ପାଇଁ କେଜାଣି। ଟୋଟାଲି ବି ଦେହ ଆଜି ଟିକେ ସପୋର୍ଟ ଦେଉନି, ଗୋଡ଼ ହାତ ସବୁ ପେନ୍ ହେଉଛି ଜୋରସେ। ସୋ ଜଷ୍ଟ ଟିକେ ରେଷ୍ଟ ନେଇଛି, ତାପରେ କଥାବାର୍ତ୍ତା। ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଯାଉଛି ଟିକେ ପଣା ବନେଇବି। ତ ଆଜି ଯେହେତୁ ପଣା ସଂକ୍ରାନ୍ତି ଅଛି, ତ ମୁଁ ଖାଲି ଟିକେ ବନେଇଦେବା ପଣା ଆଣ୍ଡ କେମିତି କ'ଣ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି, ହେଲା। ବେଲକୁ ଏବେ ପୁରା ବେଲର ତାର ଯେଉଁ ସବୁ ଥିଲା ମଞ୍ଜି ହେରିକା ସବୁ କାଢ଼ି ଦେଇଛି, କାଢ଼ିକି ଏବେ ପୁରା ରଖିଦେଇଛି। ଏବେ ଯାଉଛି କଦଳୀ, ନଡ଼ିଆ ବି କରିଦେଇଛି, ଯାଉଛି କଦଳୀ ହେରିକା କାଟିଦେବି। ଏବେ ବେଲରେ ପକାଉଛି କଦଳୀ। ଏଥିରେ ଆହୁରି ପାଣି ବି ପଡ଼ିବ, କାହିଁକିନା ବହଳିଆ ଅଛି ନା। କଦଳୀ ପକେଇକି ଟିକେ ଇଏ କରୁଛି, କାହିଁକିନା କଦଳୀଟା ଆକ୍ଚୁଆଲି ମୁଁ ପୁରା ଚକୁଡ଼ିବିନି, ଜଷ୍ଟ ଟିକେ ଟିକେ ଚକୁଡ଼ିବି, ଟିକେ ଟିକେ ଗୋଟା ଗୋଟା ରହିବ, କାହିଁକିନା ଟିକେ ଭଲ ଲାଗିବ ପିଇଲା ବେଳକୁ। ଏବେ ଏଥିରେ ପକାଉଛି ନଡ଼ିଆ।
ଏବେ ଏଥିରେ ପକାଉଛି ଗୋଲମରିଚ। ପକାଉଛି ଡାଳିମ୍ବ। ଡାଳିମ୍ବଟା ପକେଇଲା ପରେ ବଢ଼ିଆ ଦେଖାଯାଉଛି, ପୁରା ଲାଲ ଲାଲ, ପୁରା ଲାଲ ଲାଲ। ଆଉ ଯାହା ଉପରେ ଟିକେ ଟିକେ ପକେଇଦେବି। ଆଉ କାଜୁ ଆଣ, କାଜୁ। ପଣା ରେଡ଼ି ହେଇଗଲାଣି, ଯାଉଛି ସେମାନଙ୍କୁ ସବୁ ଦେବି। ଦେଖିବା କେମିତି ଲାଗୁଛି। ଚିନି ପାଇଛି କି ନାହିଁ ଜାଣିନି। ନିଅ। ଫ୍ରେଣ୍ଡସ୍, ଏବେ ଇଭିନିଂ ହେଲାଣି, ତ ସବୁ କାମ ସାରି ଦେଇକି ଏବେ ଆକ୍ଚୁଆଲି ମୁଭି ଦେଖିବାକୁ ଆମେ ଯାଉଛୁ। 6:30ରେ ଅଛି ମୁଭି ଷ୍ଟାର୍ଟ, କ'ଣ ଭୋଲା ମୁଭି। ତ ଆମେ ଯାଉଛୁ ଏବେ ମୁଭି ଦେଖିବାକୁ। ଆଣ୍ଡ ଇସ୍ କ'ଣ ହେଲା? ଆକ୍ଚୁଆଲି ଆସିକିନା ଲେଟ୍ରେ ଟିକେଟ୍ କଲୁ। 6:30ରେ ଆକ୍ଚୁଆଲି ମୁଭି ଅଛି, ବଟ୍ ଏବେ ହେଇଗଲାଣି 6:40। 10 ମିନିଟ୍ ଆମେ ଲେଟ୍ ହେଇଗଲୁଣି। ପୁଣି ଏଠି ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି, ଆହୁରି ଲେଟ୍ ହେବ। କ୍ୟାସ୍ ଦେବାକୁ ପଡ଼ିବ। ଏଠି ଅନଲାଇନ୍ କାହିଁ ନେଉନାହାନ୍ତି? ଦେଖ କେତେ ଷ୍ଟାର୍ଟ ହେଇଗଲାଣି ବୋଧେ ଗୀତା ଶୁଭୁଛି। ସୁବ୍ରତ କୁଆଡ଼େ ଗଲା? କେତେ ନମ୍ବର ସିଟ୍? ଏବେ ହେଇଛି ଇଣ୍ଟରଭାଲ, ତ ଆମେ ସେଥିପାଇଁ ଟିକେ ବାହାରକୁ ଆସିଛୁ। ନା, ଆମେ ଯିବିନି। ଆମେ ବାହାରକୁ ଆସିଛୁ ଟିକେ। ଏବେ ଫ୍ରେଣ୍ଡସ୍, ଆମର ମୁଭି ଦେଖା ସରିଲା, ତ ଆମେ ଏବେ ଯାଉଛୁ ରୁମ୍କୁ। ପୁରା କଳା କଳା ଦେଖାଯାଉଛି, ଏଥିପାଇଁ ଲାଇଟ୍ ଆସୁନି, ଲାଇଟ୍ ଆସୁନି। ଫ୍ରେଣ୍ଡସ୍, ଏବେ ବନଉଛି ପରଟା ରାତି ପାଇଁ। ଆସିକିନା ସାଙ୍ଗେ ସାଙ୍ଗେ ଅଟା ଚକୁଡ଼ିକି ପରଟା ବନେଇଲି। ଗୋଟେ ଖାଇ ଯାହା ବି ତେଲ ଖାଇକି ଶୋଇବାକୁ ପଡ଼ିବ ନା। ଆଉ ତରକାରୀ ଅଛି, ଟିକେ ଭଜା ଅଛି, ଆଉ ଲଗେଇକି ଖାଇଦେବୁ। ଆଉ ଦୁଇଟା ଅଛି, ଜଲ୍ଦି ଜଲ୍ଦି କରିଦିଏ, କରିକି ଖାଇଦେବା। କରିକି ଗରମ ଅଛି।